ନେକ୍ସଟ, ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ତଦ୍ଧିତ। ସର୍ଟ କ୍ଲାସ୍ରେ ତଦ୍ଧିତର ମଧ୍ୟ ସର୍ଟକଟ୍ରେ ଆମେ ପଢ଼ିବା। ବହୁତ ଏକ୍ସପ୍ଲାନେସନ୍ ମୁଁ ଏହାର ଏଇଥିପାଇଁ ଦେବିନି ଯେ କ୍ୱେଶ୍ଚିନ୍ ଆପଣଙ୍କର ଡାଇରେକ୍ଟ ଆସେ, ବହୁତ ଇଜି ଆସେ। ଓଡ଼ିଆ ଗ୍ରାମାର OSS ଷ୍ଟେଟ୍ରେ ବହୁତ ପ୍ରଫିଟେବୁଲ୍ ଅଛି, କାହିଁକି ନା ଏଥିରୁ ବହୁତ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, ଇନଡାଇରେକ୍ଟ କ୍ୱେଶ୍ଚିନ୍ ଆସେ ନାହିଁ ବା ବହୁତ ମୋଡ଼ିଫାଇ କରି କ୍ୱେଶ୍ଚିନ୍ ଏଠି ଦିଏ ନାହିଁ। ଚାଲନ୍ତୁ ଆରମ୍ଭ କରିବା ତଦ୍ଧିତ। ଦେଖନ୍ତୁ, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା, ସହଜରେ ବୁଝା ପଡ଼ିବ। ହସ୍ ଯୁକ୍ତ ଅ ହସ, ଯେଉଁଥିରେ କି ହସ୍ ଥିଲା ଆପଣଙ୍କର ଧାତୁ ଏବଂ ଅ ଥିଲା ପ୍ରତ୍ୟୟ। ଯେଉଁଠି ହସ୍ ଥିଲା ଧାତୁ ଏବଂ ଅ ଥିଲା ପ୍ରତ୍ୟୟ। ଧାତୁ ପରେ ପ୍ରତ୍ୟୟ ଯେଉଁ ବ୍ୟବହାର ହୋଇଛି, ତାହାକୁ ଆମେ କୃତ ପ୍ରତ୍ୟୟ ବୋଲି କହୁ ଏବଂ ଧାତୁ ପରେ କୃତ ପ୍ରତ୍ୟୟ ବ୍ୟବହାର ହୋଇ ଯେଉଁ ନୂତନ ଶବ୍ଦଟି ତିଆରି ହୋଇଛି, ତାକୁ ଆମେ କୃଦନ୍ତ ବୋଲି କହୁ। ଠିକ୍ ଅଛି, ଏଠି ଦେଖିପାରୁଛନ୍ତି ଧାତୁ, ଧାତୁ, ଧାତୁ ପରେ ପ୍ରତ୍ୟୟ ଏବଂ ତାହା ହୋଇଯିବ କୃଦନ୍ତ। ଠିକ୍ ସେହିପରି ଅନ୍ୟ ଏକ ହେଉଛି ଗମ୍ ଯୁକ୍ତ ଅନ। ଗମ୍ ହେଉଛି ଧାତୁ, ଅନ ହେଉଛି ପ୍ରତ୍ୟୟ, ଗମନ ହେଉଛି କୃଦନ୍ତ ଶବ୍ଦ। ଠିକ୍ ଅଛି, କିନ୍ତୁ ଏଠି ଯେଉଁ ଆପଣ ହସ୍, ସରି, ଏଠି ଯେଉଁ ଆପଣ ହସ୍ ବା ଗମ୍ ଦେଖୁଛନ୍ତି, ତାହା ହେଉଛି ଗୋଟିଏ ଶବ୍ଦର ମାନେ ଧାତୁ। ଠିକ୍ ଅଛି, ଗୋଟିଏ ମୂଳ ଧାତୁ। କିନ୍ତୁ ଯେତେବେଳେ ଆମେ ତଦ୍ଧିତ ପଢ଼ିବା, ସେଥିରେ ଆଉ ପ୍ରଥମେ ଧାତୁ ରହିବ ନାହିଁ। ସେଥିରେ କ'ଣ ରହିବ? ଧାତୁରୁ ତିଆରି ହୋଇସାରିଥିବା ଶବ୍ଦଟି ରହିବ। ଏଠାରେ ଯେଉଁ ହସ୍, ଗମ୍ ଏସବୁ ମୂଳ ଧାତୁଟି ଅଛି। ଧାତୁ ସହ ପ୍ରତ୍ୟୟ ଯୋଗ କରି ଶବ୍ଦ ଗଠନ କରାଯାଇନି। ଯେତେବେଳେ ଆମେ ଧାତୁରେ ପ୍ରତ୍ୟୟ ଯୋଗ କରି ଶବ୍ଦ ଗଠନ କରିବା, ତାକୁ କୃଦନ୍ତ କହିବା। ଯେତେବେଳେ କୌଣସି ଗୋଟେ ଶବ୍ଦରେ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦଟି ତିଆରି କରିବା, ତାକୁ ଆମେ ତଦ୍ଧିତ ବୋଲି କହିବା। ବୁଝିପାରୁଛନ୍ତି? ଦେଖନ୍ତୁ, ହସ୍ ହେଉଛି ଧାତୁ, ଗମ୍ ହେଉଛି ଧାତୁ, କିନ୍ତୁ ଏଠି ଗ୍ରାମ, ଗ୍ରାମ ମାନେ ଗୋଟିଏ କମ୍ପ୍ଲିଟ୍ ଗାଁକୁ ବୁଝାଉଛି, ଗୋଟିଏ ଗ୍ରାମକୁ ବୁଝାଉଛି। ମାସ ଗୋଟିଏ ମାସକୁ ବୁଝାଉଛି। ଏହା ହେଉଛି ଗୋଟିଏ ଗୋଟିଏ ଶବ୍ଦ। ଅଲରେଡ଼ି ଏଠାରେ ଶବ୍ଦ ତିଆରି ହୋଇସାରିଛି। ଠିକ୍ ଅଛି, ମାସରେ ମଧ୍ୟ ଶବ୍ଦଟି ତିଆରି ହୋଇସାରିଛି। ଗ୍ରାମ ଶବ୍ଦରେ ୟ ପ୍ରତ୍ୟୟ ଯୋଗ କରି ଯେଉଁ ନୂତନ ଶବ୍ଦଟି ଗଠିତ ହେଲା ଗ୍ରାମ୍ୟ, ତାହା ହେଉଛି ଏକ ତଦ୍ଧିତ ପଦ। ଏଠାରେ ଗ୍ରାମ୍ୟ ହେଉଛି ଏକ ତଦ୍ଧିତ ପଦ। ଠିକ୍ ସେହିପରି ଶବ୍ଦ ମାସରେ ଇକ ପ୍ରତ୍ୟୟ ଯୋଗ କରି ଯେଉଁ ନୂତନ ଶବ୍ଦଟି ଗଠିତ ହେଲା, ତାହା ହୋଇଯିବ ତଦ୍ଧିତ ପଦ। କ୍ଲିଅର? ଦେଖନ୍ତୁ, କ'ଣ ବୁଝିଲେ? କୃଦନ୍ତରେ ଧାତୁ ଥାଏ, ଧାତୁ ପରେ ପ୍ରତ୍ୟୟ। ତଦ୍ଧିତରେ ଶବ୍ଦ ଥାଏ, ଶବ୍ଦ ପରେ ପ୍ରତ୍ୟୟ। କିନ୍ତୁ ଏଠି ଗୋଟିଏ କଥା ମନେ ରଖିବେ ଯେ ଧାତୁ ପରେ ଯେଉଁ ପ୍ରତ୍ୟୟ ଥିଲା କୃଦନ୍ତରେ, ତା ପାଇଁ ଗୋଟେ ସ୍ପେଶିଆଲ, ଗୋଟେ ସ୍ୱତନ୍ତ୍ର ନାମ ଥିଲା କୃତ ପ୍ରତ୍ୟୟ ବୋଲି। କିନ୍ତୁ ତଦ୍ଧିତ କ୍ଷେତ୍ରରେ ଏହିପରି କୌଣସି ତତ୍ ପ୍ରତ୍ୟୟ ବା ତଦ୍ଧିତ ପ୍ରତ୍ୟୟ ଏମିତି ନାହିଁ କିଛି। ଆମେ ବ୍ୟବହାର କରିବା ସମୟରେ ଶବ୍ଦ ପରେ ଯଦି ପ୍ରତ୍ୟୟ ବ୍ୟବହାର ହୋଇଛି, ଆମେ ତାକୁ ତଦ୍ଧିତ ପ୍ରତ୍ୟୟ କହିଦେଉ। କିନ୍ତୁ ଯେପରି ଭାବରେ ବ୍ୟାକରଣରେ ଧାତୁ ପରେ ଯେଉଁ ପ୍ରତ୍ୟୟ ଲାଗିଛି ତାହା ପାଇଁ ବା କୃଦନ୍ତରେ କୃଦନ୍ତ ଶବ୍ଦ ପାଇଁ ଯେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି, ତାକୁ ଆମେ କୃତ ପ୍ରତ୍ୟୟ ବୋଲି ସ୍ୱତନ୍ତ୍ର ନାମ ଦେଇ ଡାକୁଛେ, ତଦ୍ଧିତ ପାଇଁ ସେହିପରି କୌଣସି ସ୍ୱତନ୍ତ୍ର ନାମ ନାହିଁ। ତଦ୍ଧିତରେ ବ୍ୟବହାର ହୋଇଥିବା ପ୍ରତ୍ୟୟ ଗୁଡ଼ିକ ପାଇଁ କୌଣସି ସ୍ୱତନ୍ତ୍ର ନାମ ନାହିଁ। ବୁଝିପାରିଲେ? ଦେଖନ୍ତୁ, ସର୍ଟକଟ୍ରେ ଆପଣଙ୍କୁ ବୁଝାଉଛି। ଗୋଟିଏ ଗଠନ ଥିବ, ନୂତନ ଶବ୍ଦଟି ଗଠନ ହୋଇଥିବ, ତାହାର ଯେଉଁ ଶବ୍ଦଟି ଥିବ, ପ୍ରଥମ ଶବ୍ଦଟି ସିଏ ଗୋଟିଏ ଶବ୍ଦ ହୋଇଥିବ, ମାନେ ଅଧା ବୁଝାଇବା ବାଲା, ମାନେ ଅଧା ଅର୍ଥ ବୁଝାଇବା ବାଲା କୌଣସି ଧାତୁ ହୋଇନଥିବ। ସେ କ'ଣ ହୋଇଥିବ? ଗୋଟେ କମ୍ପ୍ଲିଟ୍ ସେନ୍ସ ଥିବ, କମ୍ପ୍ଲିଟ୍ ଅର୍ଥ, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଗୋଟେ ସାର୍ଥକ ଶବ୍ଦ ଥିବ। ଯେପରିକି ଗ୍ରାମ କହିଲେ ଆପଣମାନେ ଗୋଟେ ଗାଁକୁ ବୁଝିପାରୁଛନ୍ତି, କିନ୍ତୁ ହସ୍ କହିଲେ ଆପଣ କ'ଣ ବୁଝୁଛନ୍ତି? ହସିଲା ମାନେ ବର୍ତ୍ତମାନ, ହସିବ ଭବିଷ୍ୟତ, ହସିଥିଲା ଅତୀତ। କୌଣସି ଆମର ନିର୍ଦ୍ଦିଷ୍ଟ ନାହିଁ, କିନ୍ତୁ ଆମେ କେବଳ ଏତିକ ଜାଣିଲେ ଯେ ହସର ଧାତୁ ହେଉଛି ହସ୍, କିନ୍ତୁ ଗ୍ରାମ ଗ୍ରାମ ମାନେ ଆମେ ଗୋଟେ କମ୍ପ୍ଲିଟ୍ ସେନ୍ସ ପାଇଲେ ଯେ ଗୋଟେ ଗ୍ରାମ। ମାସ ମାନେ ଗୋଟିଏ ମାସ। ଯେତେବେଳେ ଗୋଟିଏ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଶବ୍ଦରେ କୌଣସି ପ୍ରତ୍ୟୟ ମିଶି ନୂତନ ଶବ୍ଦ ଗଠନ ହେବ, ସେହି ନୂତନ ଶବ୍ଦକୁ ଆମେ ତଦ୍ଧିତ ଶବ୍ଦ ବୋଲି କହିବା। ସେହି ପ୍ରତ୍ୟୟକୁ ତଦ୍ଧିତ ପ୍ରତ୍ୟୟ ବୋଲି କହିବା ଏବଂ ତା'ର ପ୍ରଥମ ପଦକୁ ଶବ୍ଦ ବୋଲି କହିବା। ଠିକ୍ ଅଛି। ତଦ୍ଧିତ ଶବ୍ଦ ଦେଖନ୍ତୁ ଡେଫିନେସନ୍ସ। ଶବ୍ଦରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ, ଯେଉଁ ନୂତନ ଶବ୍ଦ, ତାହାକୁ ତଦ୍ଧିତ ଶବ୍ଦ ବୋଲି କୁହାଯାଏ। ତତ୍ ଯୁକ୍ତ, ଯେପରି ଆମେ କୃଦନ୍ତର ସନ୍ଧିଟା କରିଥିଲେ, ଠିକ୍ ସେହିପରି ଏଠି ମୁଁ ଆପଣଙ୍କୁ କହୁଛି, ତତ୍ ଯୁକ୍ତ ହିତ is equal to ତଦ୍ଧିତ। ଯଦି ଆପଣଙ୍କୁ ଏଇଟା ବୁଝା ବି ପଡ଼ୁନି, ତତ୍ ଯୁକ୍ତ ହିତ is equal to ତଦ୍ଧିତ। ଦେଖନ୍ତୁ, ମୁଁ ବହୁତ ଏକ୍ଜାମ୍ପଲ୍ରେ ବହୁତ ସରି ମୁଁ ବହୁତ ଏକ୍ଜାମ୍ରେ ଦେଖିଛି ଯେ ଆମେ କମ୍ପ୍ଲିଟ୍ ତଦ୍ଧିତ ପଢ଼ିଦେବା, କମ୍ପ୍ଲିଟ୍ କୃଦନ୍ତ ପଢ଼ିଦେବା, କିନ୍ତୁ ସେହି ପଦର ସନ୍ଧିକୁ ହିଁ ଆମେ ଜାଣିପାରିବା ନାହିଁ ଏବଂ ଏକ୍ଜାମ୍ରେ କ'ଣ କରିବ, ସେହି ତଦ୍ଧିତକୁ ହିଁ ପଚାରିଦେବ। ତତ୍ ହିତ ମାନେ ତାହାର ହିତ, ତାହା ହେଉଛି ତଦ୍ଧିତ। ନେକ୍ସଟ ବୁଝିଲେ ଆପଣ? ବର୍ତ୍ତମାନ ଡାଇରେକ୍ଟ ଏହାର କିଛି ଏକ୍ଜାମ୍ପଲ୍ସ ଦେଖିବା। ତଦ୍ଧିତର ଏକ୍ଜାମ୍ପଲ୍ସ ଦେଖିବା। ତଦ୍ଧିତର ମିନିଂକୁ ଆମେ ବୁଝି ସାରିଲେଣି, ବର୍ତ୍ତମାନ ଏକ୍ଜାମ୍ପଲ୍ସ ମାଧ୍ୟମରେ ଅନ୍ୟ ଟିକେ କିଛି ଅଧିକା ବୁଝିବାକୁ ଚେଷ୍ଟା କରିବା। ବାସ୍ ଏତିକ। ଏହାପରେ ପୁଣି ଗୋଟିଏ ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚିନ୍ ଦେଖିବା। ପୂର୍ବ ବର୍ଷ 2019ରେ କ'ଣ କ୍ୱେଶ୍ଚିନ୍ ପଚାରିଥିଲା ତଦ୍ଧିତରୁ ଏବଂ କିପରି ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, ଆପଣଙ୍କୁ ଦେଖି ଖୁସି ଲାଗିବ ଯେ କୌଣସି ପ୍ରକାର ମୋଡ଼ିଫାଏ କରି କ୍ୱେଶ୍ଚିନ୍ ପଚାରିବନି। ଏକ୍ଜାମ୍ପଲ୍ ଦେଖନ୍ତୁ, ଉଦାହରଣ, ଏବଂ ମନେ ପକାନ୍ତୁ, ଯେତେ ମଧ୍ୟ ଆମେ କୃଦନ୍ତର ଉଦାହରଣ ପଢ଼ିଥିଲେ, ସବୁଥିର ପ୍ରଥମ ପଦରେ ବା ପୂର୍ବ ପଦରେ ସେ ଧାତୁ ହିଁ ଥିଲା ହଳନ୍ତ ଲାଗି। କିନ୍ତୁ ତଦ୍ଧିତରେ ଯେଉଁ ପଦଟି ଥିବ, ଯେଉଁ ଶବ୍ଦଟି ଥିବ, ତାହା ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରୁଥିବ। ଠିକ୍ ଅଛି। ଦେଖନ୍ତୁ, ପୁତ୍ର ମାନେ ପୁଅ, ପୁତ୍ର ସହିତ ଅପ୍ରତ୍ୟୟ ଯୋଗ କରାଯାଇ କ'ଣ କରାଗଲା? ପୌତ୍ର। ଏଇଟା ଆପଣଙ୍କୁ ସହଜ ବି ଲାଗିପାରେ, କିନ୍ତୁ ଏହି ଦ୍ୱିତୀୟ ଉଦାହରଣଟା ଦେଖନ୍ତୁ। କନ୍ୟା, କନ୍ୟା ମାନେ ଝିଅ, ଯୁକ୍ତ ଅପ୍ରତ୍ୟୟ, କେଉଁ ନୂତନ ଶବ୍ଦଟି ଗଠିତ ହେଲା? ତଦ୍ଧିତ ଶବ୍ଦଟି। କ'ଣ ତାହା? କନିନ, କନିନ। ଏହିପରି ଭାବରେ ଯାହା କିଛି ଏକ୍ସେପସନ୍ସ ବା ଯାହା କିଛି ଅଲଗା ପ୍ରକାରର ଆପଣଙ୍କର ନୂତନ ଶବ୍ଦ ତିଆରି ହୁଏ, ସେହି ପ୍ରକାରର ଶବ୍ଦ ଏକ୍ଜାମ୍ ଦୃଷ୍ଟିରୁ ଅଧିକ ଇମ୍ପୋର୍ଟାଣ୍ଟ। ଏବଂ ଏଠାରେ ଦେଖନ୍ତୁ, ଗୋଟିଏ ସହଜର ଏବଂ ଗୋଟିଏ କଷ୍ଟର ମୁଁ ଆପଣଙ୍କୁ ଦେଲି କେବଳ ବୁଝାଇବା ପାଇଁ, ବଟ୍ ପିଡିଏଫ୍ରେ କମ୍ପ୍ଲିଟ୍ ପିଡିଏଫ୍, କୃଦନ୍ତର ବଡ଼ ପିଡିଏଫ୍ ଭଳି ତଦ୍ଧିତର ମଧ୍ୟ ଗୋଟେ ବଡ଼ ପିଡିଏଫ୍ ଆପଣ ପାଇବେ। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ବଡ଼ ହେଲେ ମଧ୍ୟ ତାକୁ ଏଟଲିଷ୍ଟ ଥରରୁ ଦୁଇଥର ଆପଣ ପଢ଼ିବେ ତାକୁ। ଯେଉଁ ଯେଉଁ ପ୍ରକାରର, ଦ୍ୱିତୀୟ ଉଦାହରଣ ଦେଖନ୍ତୁ, କନ୍ୟା ଯୁକ୍ତ କନିନ। କେହି ମଧ୍ୟ ଭାବିଥିବେ କି କନ୍ୟା ହିଁ ହେବ ବା କନୌ ହେବ ବା ଆଉ କିଛି ହୋଇପାରିବ ବୋଲି, କିନ୍ତୁ ସିଏ କ'ଣ ହୋଇଗଲା? କନିନ। ଯାହା ମଧ୍ୟ ଶବ୍ଦ, ଯେଉଁ ଯେଉଁ ଶବ୍ଦ ଏହିପରି ଭାବରେ ଟିକେ ଡିଫରେଣ୍ଟ ଅଛି, କିଛି ଅଲଗା ଅଛି, ତାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦକ୍ଷ ଯୁକ୍ତ ଆୟନ, ଦକ୍ଷାୟନ। ଏଠି ଯେଉଁ ପ୍ରତ୍ୟୟ ଲାଗିଛି ଆୟନ, ତାହା ହେଉଛି ତଦ୍ଧିତ ପ୍ରତ୍ୟୟ। ଏବଂ ଦକ୍ଷ, ଦକ୍ଷର ଅର୍ଥ ହେଉଛି ଯିଏ କୌଣସି ଗୋଟେ କାର୍ଯ୍ୟରେ ଦକ୍ଷ, ଏକ୍ସପର୍ଟକୁ ଆମେ ଦକ୍ଷ ବୋଲି କହିବା। ଦକ୍ଷ ଆୟନ ପ୍ରତ୍ୟୟ ଲାଗି ସେ କ'ଣ ହେଇଗଲା? ଦାକ୍ଷାୟଣ। ବୁଝିପାରିଲେ? ଠିକ୍ ସେହିପରି ରାବଣ ଶବ୍ଦକୁ ଦେଖନ୍ତୁ, କୌଣସି ସ୍ଥାନରେ ମଧ୍ୟ କୌଣସି ଧାତୁ ବା ଏମିତି ପଦ ନଥିବ କି ଯାହାର ଗୋଟେ କମ୍ପ୍ଲିଟ୍ ସେନ୍ସ ନାହିଁ, ଯାହାର ଗୋଟେ କମ୍ପ୍ଲିଟ୍ ଅର୍ଥ ନାହିଁ। ପ୍ରତ୍ୟେକ ଶବ୍ଦ ବ୍ୟବହାର ହୋଇଥିବ ଯାହାର କି ଗୋଟେ ସମ୍ପୂର୍ଣ୍ଣ ଅର୍ଥ ଥିବ ଏବଂ ସେହି ଶବ୍ଦରେ ଗୋଟିଏ ପ୍ରତ୍ୟୟ ଲାଗି ନୂତନ ଶବ୍ଦଟି ତିଆରି ହୋଇଥିବ, ତାକୁ ଆମେ ତଦ୍ଧିତ ଶବ୍ଦ ବୋଲି କହିବା। ରାବଣ ଯୁକ୍ତ ଇ, ରାବଣୀ। ଯେହେତୁ ଏଠି ହର୍ଷଇ ଅଛି, ଏହି ହର୍ଷଇ ଦୀର୍ଘ ଇ, ହର୍ଷଉ ଦୀର୍ଘଉର ଫଣ୍ଡାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଯଦି ସାନ ଇ ଅଛି ତାହେଲେ କ'ଣ ହେବ, ବଡ଼ ଇ ଅଛି ତାହେଲେ କ'ଣ ହେବ। ଏଠି ଦେଖନ୍ତୁ, ରାବଣ, ଣଟା କିପରି ତିଆରି ହୋଇଥିବ ଆପଣ ଭାବୁଛନ୍ତି? ମାନେ ଆମର ସୂତ୍ର ଅନୁସାରେ ନ ଯୁକ୍ତ ଅ, ଏଠାରେ ତ ଅ ଅଛି ନା, ତେଣୁ ଏଠାରେ ଯେଉଁ ଇ ଲାଗିଲା ଆମର ହର୍ଷ ଇ ଦିଆଗଲା। ଯଦି ଆମର ଏଠି ଣି ଥାନ୍ତା, ଯେପରିକି ଏହି ଏଠାରେ ଦେଖନ୍ତୁ ଣି ଅଛି ଶେଷରେ, ଣି ଥାନ୍ତା, ତାହେଲେ ଏଠାରେ ନ ଯୁକ୍ତ ହର୍ଷ ଇ ଅଛି, ହର୍ଷ ଇ ହୋଇଥାନ୍ତା। ତାପରେ ଯଦି ପୁଣି ଥରେ ଇ ପ୍ରତ୍ୟୟ ଲାଗୁଛି, ଏଠାରେ ସାନ ହର୍ଷ ଇ ପ୍ଲସ୍ ହର୍ଷ ଇ, ଏହି ସ୍ଥାନରେ ଦୀର୍ଘ ଇ ହୋଇଥାଏ। ଇ ଯଦି ପ୍ରତ୍ୟୟ ମାନେ ଇ ପ୍ରତ୍ୟୟ ଯୋଗ ପୂର୍ବରୁ ଶେଷ ଅକ୍ଷରର ଶେଷ ବର୍ଣ୍ଣ ମଧ୍ୟ ହର୍ଷ ଇ ହିଁ ଥିବ, ତେବେ ତାହା ଦୀର୍ଘ ଇ ହୋଇପାରିବ। ଯଦି ହର୍ଷ ଇ ନଥାଇ, ହର୍ଷ ଦୀର୍ଘ ଇ ନଥାଇ ଅ ଉ ଅଛି, ତାହେଲେ ତାହା ହର୍ଷ ଇ ହିଁ ରହିବ। ରେବତୀ ଯୁକ୍ତ ଇକ ରୈବତିକ। ରାଧା ଯୁକ୍ତ ଏୟ ରାଧେୟ। ଏଠାରେ ରେବତୀ ଜଣଙ୍କ ନାମ, ରାଧା ଜଣଙ୍କ ନାମ, ଅଦିତି ଜଣଙ୍କ ନାମ। ଏଥିରୁ ଆପଣ ବୁଝିପାରୁଛନ୍ତି ଯେ ଏଠି ଇ ପ୍ରତ୍ୟୟ ଲାଗିଛି, ଏଠି ଇକ, ଏୟ, ୟ, ଏହିପରି ଭାବରେ ଶବ୍ଦ ପରେ ପ୍ରତ୍ୟୟ ବ୍ୟବହାର ହୋଇଥାଏ। ରାବଣ ଯୁକ୍ତ ଇ ରାବଣୀ, ରେବତୀ ଯୁକ୍ତ ଇକ ରୈବତିକ, ରାଧା ଯୁକ୍ତ ଏୟ ରାଧେୟ, ଅଦିତି ଯୁକ୍ତ ୟ ଆଦିତ୍ୟ। ବୁଝିପାରିଲେ? ଏଥିରେ ଦେଖନ୍ତୁ, ୱାନ୍ କାଇଣ୍ଡ ଅଫ୍ ଆପଣଙ୍କୁ ପଢ଼ିବାକୁ ହିଁ ପଡ଼ିବ। ଏଥିରେ କୌଣସି ବୁଝିବା ଭଳି କିଛି ନାହିଁ। ଗୋଟିଏ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କୃଦନ୍ତରେ ପୂର୍ବରୁ ଧାତୁ ତାପରେ ପ୍ରତ୍ୟୟ ଲାଗିଥାଏ ଏବଂ ତଦ୍ଧିତରେ ଶବ୍ଦ ପରେ ପ୍ରତ୍ୟୟ ଲାଗିଥାଏ। ଆପଣଙ୍କୁ ପ୍ରଶ୍ନ କିପରି ଆସିପାରେ ଯେ ତିନୋଟି ଅପସନ୍ ଦେଇଥିବ, ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଭିନ୍ନ ବାଛିବାକୁ କହିଥିବ, ଚାରୋଟି ଅପସନ୍ ଦେଇଥିବ, ଚାରୋଟି ମଧ୍ୟରୁ ତିନୋଟି କୃଦନ୍ତ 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 ଦେଇଥିବ ଏବଂ ତୃତୀୟ ଗୋଟିଏ ସେଥିରେ ଅପସନ୍ରେ ତଦ୍ଧିତ ପଦ ଦେଇଦେଇଥିବ। ତେବେ ଆପଣଙ୍କୁ ଜାଣିପାରିବେ, ଯଦି ଆପଣ ଫର୍ମୁଲା ଜାଣିଥିବେ କି ଯେଉଁ ତୃତୀୟ ଅପସନ୍ ସିରେ ଏଠାରେ ଯେଉଁ ପଦଟି ଲେଖାଯାଇଛି, ଶବ୍ଦଟି, ତାହା କ'ଣ ଗୋଟିଏ ଶବ୍ଦରୁ ନେଇ ତିଆରି ହେଉଛି କି, ଏହି ଡିଫରେନ୍ସଟା ଜାଣିବା ପାଇଁ ବୋଲି, ମାନେ ଏହି ପ୍ରକାର ପ୍ରଶ୍ନକୁ ଆନ୍ସର୍ କରିପାରିବା ପାଇଁ ବୋଲି ହିଁ ମୁଁ ଆପଣଙ୍କୁ ଏତେ ଥର ବୁଝାଉଛି ଯେ କି କୃଦନ୍ତରେ ଧାତୁ ପରେ ପ୍ରତ୍ୟୟ ଲାଗେ ଏବଂ ତଦ୍ଧିତରେ ଶବ୍ଦ ପରେ ପ୍ରତ୍ୟୟ ଲାଗେ। ଠିକ୍ ସେହିପରି କ୍ୱେଶ୍ଚିନ୍ କ'ଣ କରିବ? ଭିନ୍ନ ଶବ୍ଦଟିକୁ ବାଛିବାକୁ କହି ତିନୋଟି ପ୍ରତ୍ୟୟ ଥାଇ ଶବ୍ଦ ଦେଇଦେବ, ସରି, ତିନୋଟି ତଦ୍ଧିତ ଶବ୍ଦ ଦେଇଦେବ, ଗୋଟିଏ କୃଦନ୍ତ ଶବ୍ଦ ଦେଇଦେବ। ସେଥିରୁ ମଧ୍ୟ ଆପଣ ଜାଣିପାରିବେ ଯେ ତିନୋଟି ଶବ୍ଦରୁ ତିଆରି ହୋଇଛି, ତେଣୁ ସେ ତିନୋଟି ହେଉଛନ୍ତି ତଦ୍ଧିତ, ଏବଂ ଯେଉଁ ପଦଟି ଧାତୁ ପରେ ପ୍ରତ୍ୟୟ ଲାଗି ତିଆରି ହୋଇଛି ତାହା ହେଉଛି କୃଦନ୍ତ। ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଦୟା, ଦୟା ହେଉଛି ଗୋଟିଏ ଶବ୍ଦ। ଆଳୁ ପ୍ରତ୍ୟୟ ଲାଗି ଦୟାଳୁ। ତ୍ୟାଗ, ଇନ୍ ପ୍ରତ୍ୟୟ ଲାଗି ତ୍ୟାଗୀ। ଜ୍ଞାନ, ଇନ୍ ପ୍ରତ୍ୟୟ ଲାଗି ଜ୍ଞାନୀ। ପଙ୍କ, ଇକ ପ୍ରତ୍ୟୟ ଲାଗି ପଙ୍କିଳ। ଏଠାରେ ଦେଖନ୍ତୁ, ଏଠାରେ ଆପଣ ପଚାରି ପାରିବେ କି ପ୍ରଥମରେ ଯଦି ମୁଁ କହିଥିଲି ପ୍ରତ୍ୟୟରେ ଇନ୍ ହଳନ୍ତ ଲାଗିବନି ବୋଲି, ତାହା ନୁହଁ। ଏଠାରେ କାହିଁକି ଲାଗିଛି ଦେଖନ୍ତୁ। ଏମିତି ନୁହଁ କି ପ୍ରତ୍ୟୟରେ ହଳନ୍ତ ଲାଗିବନି, ଲାଗିବ, କିନ୍ତୁ ଯେଉଁ ପ୍ରଶ୍ନଟିକୁ ଆମେ ପଢ଼ିଥିଲେ ସେଠାରେ ଏଠି ଦୀର୍ଘ ଇ ଥିଲା। ଦୀର୍ଘ ଇ ଏବଂ ନ ହଳନ୍ତ ଥାଇକି ମୁଁ କୃଦନ୍ତରେ ଆପଣଙ୍କୁ କୌଣସି ପ୍ରତ୍ୟୟ ଦେଇନାହିଁ, କୌଣସି ପ୍ରତ୍ୟୟ ସେହିପରି ନାହିଁ। ଠିକ୍ ସେହିପରି ପଙ୍କଯୁକ୍ତ ଇଳ ପଙ୍କିଳ। ଏଠାରେ ଦେଖନ୍ତୁ ଜ୍ଞାନ, ଆପଣ ଯଦି ଏଠାରେ କୃଦନ୍ତ ଦେଇଥାନ୍ତା ତାହେଲେ ଏଠି କ'ଣ କରିଥାନ୍ତେ? ତ୍ୟାଗୀ ଅଛି ଏଠି, ଦୀର୍ଘ ଇ ଆପଣ ଭାବିଥାନ୍ତେ, ହର୍ଷ ଇ ଭାବିଥାନ୍ତେ, କିନ୍ତୁ ତ୍ୟାଗ ଯୁକ୍ତ ଇନ୍ ପ୍ରତ୍ୟୟ ଲାଗି ସେ ତ୍ୟାଗୀ ହୋଇଛି। ଯେହେତୁ ପ୍ରଥମ ଯେଉଁ ପଦଟି ଅଛି, ଯେଉଁ ଶବ୍ଦଟି, ତାହାର ଏକ ସାର୍ଥକ, ତାର ଏକ ନିଜର ଅର୍ଥ ଅଛି, ସାର୍ଥକ ଅର୍ଥ ଅଛି, ତେଣୁ ଏଠାରେ ତାହା ତଦ୍ଧିତ ହୋଇଯିବ। ଏବଂ ଏହି ଦୁଇଟି ଏକ୍ଜାମ୍ପଲ୍ ଦେବାର କାରଣ, ଏଠାରେ ମଧ୍ୟ ଇନ୍ ପ୍ରତ୍ୟୟ, ଏଠାରେ ମଧ୍ୟ ଇନ୍ ପ୍ରତ୍ୟୟ, ଦୁଇଟି ଯାକରେ, କିନ୍ତୁ ପ୍ରଥମ ଶବ୍ଦଟିରେ ତ୍ୟାଗୀ ହୋଇଛି, ଦ୍ୱିତୀୟ ଶବ୍ଦଟିରେ ଜ୍ଞାନୀ ହୋଇଛି। ଏଥିରୁ କ'ଣ ଜାଣିପାରିଲେ କି ତାହା ଡିପେଣ୍ଡ କରୁଛି ତାହାର ପୂର୍ବ ପଦରେ କ'ଣ ଅଛି। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ ଗୋଟେ କ୍ୱେଶ୍ଚିନ୍ ଦେଖିବା, ପ୍ରତ୍ୟୟରୁ ତଦ୍ଧିତରୁ କିପରି କ୍ୱେଶ୍ଚିନ୍ ଆସିଛି। ନିମ୍ନ ପ୍ରଦତ୍ତ, ଏଇଟା ମଧ୍ୟ 2019ରୁ ଆସିଛି। ମୁଁ କୌଣସି କ୍ୱେଶ୍ଚିନ୍ ଏହିପରି ଲେଖିନି। ଯେତେବେଳେ ମୁଁ ଆପଣଙ୍କୁ ପ୍ରିପେୟାର, ମାନେ କ୍ୱେଶ୍ଚିନ୍ ଆମର ଟପିକ୍ ସରିବା ପରେ, ସିଲେବସ୍ ସରିବା ପରେ, ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା, ସେତେବେଳେ ମୁଁ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ପେପରରୁ ଦେଖେଇବି। ସେତେବେଳେ ଆପଣ ଜାଣିପାରିବେ ଯେ ଏହିସବୁ କ୍ୱେଶ୍ଚିନ୍ ଯାହା ମଧ୍ୟ ମୁଁ କହୁଛି 2019ରୁ ସବୁକିଛି ଆସିଛି। ଏହିପରି ଭାବରେ ଖାଲିରେ ହିଁ ମୁଁ କହୁନି, ଏବଂ ସେତେବେଳେ ଜାଣିବେ ଯେ ବହୁତ ଇଜିଲି କ୍ୱେଶ୍ଚିନ୍ସ ଆସିଥାଏ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ କ'ଣ କହୁଛି? ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟ ଯୁକ୍ତ? ମାନେ ଯେଉଁ ଚାରୋଟି ପଦ ଦେଇଛି, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟଯୁକ୍ତ, ଅର୍ଥାତ୍ ଏହି ଯେଉଁ ଚାରୋଟି ଶବ୍ଦ ଏଠାରେ ଲେଖାଯାଇଛି, ଏହି ଚାରୋଟି ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଆ ପ୍ରତ୍ୟୟ ଲାଗି ତିଆରି ହୋଇଛି? ପ୍ରଥମେ ଅପସନ୍କୁ ଦେଖିବା। ପାହାଡ଼ିଆ, ଠିକ୍ ଅଛି, ପାହାଡ଼ିଆ।
ତଦ୍ଧିତ ତା ମାନେ ଶବ୍ଦରୁ ତିଆରି ହୋଇଥିବ ଏବଂ ପାହାଡ଼ିଆରୁ ଆମକୁ ପାହାଡ଼ ଏହି ଶବ୍ଦଟି ସହଜରେ ବୁଝା ପଡ଼ିଯାଉଛି। ପାହାଡ଼ ଯୁକ୍ତ ଇଆ ହେଲେ ହିଁ ତାହା ପାହାଡ଼ିଆ ହୋଇପାରିବ। ଏଠାରେ କେଉଁ ପ୍ରତ୍ୟୟ ଲାଗିଲା? ଇୟ ପ୍ରତ୍ୟୟ, ତେଣୁ ଅପସନ୍ ଏ ହେବ ନାହିଁ। ଠିକ୍ ସେହିପରି ହଳିଆ। ହଳିଆ କ'ଣ ଅଛି? ହଳ ଯୁକ୍ତ ଇଆ, ସରି, ସାନ ଇ ହେବ। ହଳ ଯୁକ୍ତ ଇଆ is equal to ହଳିଆ। ଏଠାରେ ମଧ୍ୟ ଯେଉଁ ଦେଖିଲେ ପ୍ରତ୍ୟୟ କ'ଣ ଲାଗିଲା? ଇ ଆ ପ୍ରତ୍ୟୟ ଲାଗିଲା। ହଳ, ହଳି ଯଦି ଆମେ କରିଦେବା ତାହେଲେ କ'ଣ ହେବ କି? ହଳ, ହଳ ହେଉଛି ଗୋଟିଏ ଶବ୍ଦ। ହଳ ଶବ୍ଦରେ ଇଆ ପ୍ରତ୍ୟୟ ଲାଗି ତାହା କ'ଣ ହେଲା? ହଳିଆ। ନେକ୍ସଟ ଦେଖନ୍ତୁ ମାଟିଆ। ମାଟିଆରେ ଶବ୍ଦଟି କ'ଣ ଅଛି? ମାଟି। ଏବଂ ମାଟିର ଅର୍ଥ ଆମେ ଜାଣିଛେ, ଆମର ପୃଥିବୀ ପୃଷ୍ଠରେ ଯେଉଁ ମୃତ୍ତିକା ସ୍ତର ରହିଛି ତାକୁ ଆମେ ମାଟି ବୋଲି କହୁ। ମାଟି ଅଲରେଡ଼ି ସିଏ ମାଟି ଟରେ ହର୍ଷଇକାର ଅଛି, ତେଣୁ ଏଥିରେ କ'ଣ ପ୍ରତ୍ୟୟ ଲାଗିଛି? କେବଳ ଆ ପ୍ରତ୍ୟୟ ଲାଗିଛି। ମାଟି ଯୁକ୍ତ ଆ is equal to ମାଟିଆ। ତାର ଅର୍ଥ ଆମର ଯେଉଁ ପ୍ରଶ୍ନରେ ପଚାରିଛି ଯେ ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟ ଯୁକ୍ତ, ଆନ୍ସର୍ ଏଠାରେ କ'ଣ ହେବ? ଆନ୍ସର୍ ହେବ ଅପସନ୍ 3, ମାଟିଆ। ନେକ୍ସଟ ଦେଖିବା ଅପସନ୍ 4। ଅପସନ୍ 4 କ'ଣ ଅଛି? ଅପସନ୍ 4 ଅଛି ତେଲିଆ। ତେଲିଆ ଅଛି ନା? ରାଇଟ୍, ତେଲିଆ। ତେଲିଆରେ ଆପଣ କ'ଣ ବୁଝିପାରୁଛନ୍ତି? ତେଲ। ତେଲ, ତେଲ ମାନେ ଖାଇବା ତେଲ, ଲଗାଇବା ତେଲ, ଯାହା ମଧ୍ୟ ତେଲ ଯୁକ୍ତ ତେଲିଆ। ଲରେ ହର୍ଷଇ କେତେବେଳେ ହୋଇପାରିବ? ଯେତେବେଳେ ଆମେ ଏଠାରେ ଇଆ ପ୍ରତ୍ୟୟ ଯୋଗ କରିବା। ତ ତେବେ ଆପଣ ଦେଖିଲେ କି ପାହାଡ଼, ହଳ, ତେଲ ଏହି ସବୁଥିରେ ଇଆ ପ୍ରତ୍ୟୟ ଲାଗି ତାହା ଯୁକ୍ତ ହୋଇଛି, କିନ୍ତୁ କେବଳ 3 ଅପସନ୍ ମାଟି ଆରେ ମାଟି ଯୁକ୍ତ ଆ ପ୍ରତ୍ୟୟ ଲାଗି ତାହା ଯୋଗ ହୋଇଛି। ତେଣୁ ଏଠାରେ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ସି, ମାଟିଆ। କ୍ଲିୟର? ଏହିପରି ଭାବରେ ଇଜି କ୍ୱେଶ୍ଚିନ୍ସ ଆସିବ। କେତେବେଳେ ଆପଣ ତାହା ଜାଣିପାରିବେ? ଯେତେବେଳେ ଆପଣ ସମସ୍ତ ପ୍ରତ୍ୟୟ ପଢ଼ିଥିବେ। ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହୁଛି, କମ୍ପ୍ଲିଟ୍ PDF ପଢ଼ନ୍ତୁ। ପ୍ରତ୍ୟେକ PDFରୁ 1 ମାର୍କ ନିଶ୍ଚୟ ଆସିବ। ତଦ୍ଧିତରେ ଯାହା PDF ଦେବି ସେଥିରୁ 1 ମାର୍କ ନିଶ୍ଚୟ ଆସିବ। ଏକ୍ଜାମ୍ ପରେ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ପଢ଼ୁନାହାନ୍ତି ତେବେ ମଧ୍ୟ ଏତିକି ପଢ଼ିବାକୁ ଚେଷ୍ଟା କରନ୍ତୁ ଯେ ତଦ୍ଧିତ ପାଇଁ କ'ଣ କ'ଣ ପ୍ରତ୍ୟୟ ଅଛି। ଇଆ ପ୍ରତ୍ୟୟ, ହଁ, ଆଳୁ ପ୍ରତ୍ୟୟ, ଉକ ପ୍ରତ୍ୟୟ, ଆ ପ୍ରତ୍ୟୟ, ଇ ପ୍ରତ୍ୟୟ, ଏହିପରି ତ ପ୍ରତ୍ୟୟ, ସବୁ ପ୍ରତ୍ୟୟକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। କ'ଣ କ'ଣ ପ୍ରତ୍ୟୟ ଅଛି। ବେଳେବେଳେ ଯଦି ଆପଣ ଜାଣି ବି ପାରୁନାହାନ୍ତି, କେବଳ ଯଦି ପ୍ରତ୍ୟୟ ଜାଣିଛନ୍ତି ତେବେ ମଧ୍ୟ ଆପଣ ଏଲିମିନେଟ୍, ମାନେ କେଉଁଟା ହେଇପାରିବ ନ ଜାଣିଲେ ମଧ୍ୟ କେଉଁଟା ହୋଇପାରିବ ନାହିଁ ତାହା ମଧ୍ୟ ଜାଣି ଯଦି ପାରିବେ, ଆନ୍ସର୍ ଆପଣ ବାହାର କରିଦେଇପାରିବେ। ସୋ ଯାହା ମଧ୍ୟ ତଦ୍ଧିତର ଆପଣଙ୍କୁ ମୁଁ PDF ଦେବି ତାକୁ ପଢ଼ନ୍ତୁ। Thank you so much. I hope କ୍ଲାସ୍ଟି ଆପଣଙ୍କୁ ବୁଝା ପଡ଼ିଥିବ। ଗୋଟେ କେବଳ ସର୍ଟକଟ୍ ଆପଣଙ୍କୁ କହୁଛି, ଯଦି ଧାତୁ ପରେ ପ୍ରତ୍ୟୟ ଅଛି ତାହା କୃଦନ୍ତ ହେବ, ଯଦି ଶବ୍ଦ ପରେ ପ୍ରତ୍ୟୟ ଅଛି ତାହା ତଦ୍ଧିତ ହେବ। ବୁଝିପାରିଲେ? ଧାତୁର ଅର୍ଥ ଏହିପରି ଭାବେ ହଳନ୍ତ ଦେଇଥିବ ଏବଂ ଶବ୍ଦର ଅର୍ଥ ଯେଉଁ ପ୍ରତ୍ୟୟଟି ଯେଉଁ ଶବ୍ଦରେ ଲାଗିଥିବ ତାହାର ନିଜର ଗୋଟେ ସାର୍ଥକ ଅର୍ଥ ଥିବ। ବୁଝିପାରିଲେ? ବାସ୍ ଏତିକ। Thank you so much. ଯଦି କ୍ଲାସ୍ଟି ଆପଣଙ୍କୁ ବୁଝା ପଡ଼ିଲା ତାହେଲେ ତ ଭଲ କଥା। ଯଦି କୌଣସି ଡାଉଟ୍ ଥାଏ ତାହେଲେ ଇଭିନିଂ ଟାଇମ୍ରେ ଡାଉଟ୍ ସେସନ୍ରେ ଆପଣ ମୋତେ ପଚାରିପାରିବେ। Thank you.